ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ହସିବାର ଶୈଳୀରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ପରିଚୟ ବିଷୟରେ କିଛି ଆବଶ୍ୟକ କଥା। ଦେଖନ୍ତୁ, ଯେପରି ଆମେ କୌଣସି ବ୍ୟକ୍ତିର କହିବା, ଚାଲିବା ଆଦିରୁ ତାଙ୍କର ସ୍ୱଭାବ ବିଷୟରେ ଜାଣିପାରିଥାଉ, ଠିକ୍ ସେହିପରି ଆମେ କୌଣସି ବ୍ୟକ୍ତିର ହସିବାର ଶୈଳୀରୁ ବି ତାଙ୍କର ସ୍ୱଭାବ ବିଷୟରେ ଅନୁମାନ ଲଗାଇ ପାରିଥାଉ। ଆଜି ଆମେ ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବୁ କି ଆପଣଙ୍କ ହସିବାର ଶୈଳୀ ଆପଣଙ୍କ ସ୍ୱଭାବ ବିଷୟରେ କ'ଣ କହିଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ତ ଆସନ୍ତୁ ଜାଣିବା ଯେ ଆପଣଙ୍କ ହସିବା ଶୈଳୀରୁ ଆପଣଙ୍କ ସ୍ୱଭାବ କିପରି। ଯେଉଁପରି କୌଣସି ବ୍ୟକ୍ତିର ଶରୀରର ଗଠନ ଶୈଳୀକୁ ଦେଖି ତାହାର ସ୍ୱଭାବ ବିଷୟରେ ଅନୁମାନ ଲଗାଇ ପାରିଥାଉ, ଠିକ୍ ସେହିପରି ଆମେ କୌଣସି ବ୍ୟକ୍ତିର ହସିବାର ଶୈଳୀରୁ ବି ତାହାର ସ୍ୱଭାବ ତଥା ବ୍ୟକ୍ତିତ୍ୱ ଉପରେ ଆବଶ୍ୟକ କଥା ଜାଣିପାରିବା। ଆପଣ ଦେଖିଥିବେ କି ସବୁ ଲୋକଙ୍କର ହସିବାର ଶୈଳୀ ପ୍ରାୟତଃ ଅଲଗା ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ହସିବାର ଶୈଳୀ କ'ଣ କହିଥାଏ ଆପଣଙ୍କ ବିଷୟରେ। ସବୁଠାରୁ ପ୍ରଥମେ ଆମେ ଜାଣିବା ସେମାନଙ୍କ ବିଷୟରେ ଯେଉଁମାନେ ଖୋଲା ମନରେ ହସିଥାନ୍ତି। ହସିବା ସମୟରେ ସେମାନଙ୍କ ମୁହଁରେ କୌଣସି ଛନ୍ଦ କପଟ ନଥାଏ। ଆପଣ ଦେଖିଥିବେ କି ବହୁତ ଲୋକ ପ୍ରାୟତଃ ଖୋଲା ମନରେ ହସିଥାନ୍ତି। କୁହାଯାଏ କି ଏପରି ଲୋକମାନେ ସହନଶୀଳ, ଉଦାର ପ୍ରକୃତିର, ସମସ୍ତଙ୍କର ଭଲ ଚିନ୍ତା କରିବା ପରି ଲୋକ ହୋଇଥାନ୍ତି। ତା ସହିତ ଏମାନେ ବିଚାରଶୀଳ ଓ ପାଠପଢ଼ାରେ ଖୁବ୍ ଭଲ ହୋଇଥାନ୍ତି। ଏମାନେ କାହା ପାଇଁ ବି ନିଜ ମନରେ ଖରାପ ଭାବନା ରଖନ୍ତି ନାହିଁ। ମନ ଖୋଲାରେ ହସୁଥିବା ଲୋକ ଯାହାକୁ ଭଲ ପାଆନ୍ତି, ତାଙ୍କର ବହୁତ ଯତ୍ନ ନେଇଥାନ୍ତି। ଦ୍ୱିତୀୟ ରହିଛି, ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ ଯେଉଁମାନେ ଜୋରରେ ଉଚ୍ଚ ସ୍ୱରରେ ଅଟ୍ଟହାସ କଲା ପରି ହସିଥାନ୍ତି। ଏପରି ବ୍ୟକ୍ତିଙ୍କ ବିଷୟରେ କୁହାଯାଏ କି ଏମାନେ ଅଳ୍ପ ସ୍ୱାଭିମାନୀ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଏକ ଭଲ ଗୁଣ ଏହା ହୋଇଥାଏ କି ଏମାନେ ବିଶ୍ୱାସୀ, ପୁରୁଷାର୍ଥୀ, ପ୍ରେମୀ ଓ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ତୃତୀୟରେ ରହିଛି, ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ ଯେଉଁମାନେ ଘୋଡ଼ା ପରି ହସିଥାନ୍ତି। ଆପଣ ଦେଖିଥିବେ ଯେ କେତେକ ଲୋକ ଘୋଡ଼ା ପରି ପ୍ରାୟତଃ ହସିଥାନ୍ତି। ଏପରି ଲୋକମାନେ ଅଳ୍ପ ସ୍ୱାର୍ଥ ପ୍ରକୃତିର ହୋଇପାରନ୍ତି, କିନ୍ତୁ ଏମାନଙ୍କର ଏକ ଭଲ ଅଭ୍ୟାସ ଏହା ହୋଇଥାଏ କି ଏମାନେ କୌଣସି ବ୍ୟକ୍ତି ପାଇଁ ନିଜ ମନରେ ଖରାପ ଭାବନା ରଖନ୍ତି ନାହିଁ। ତା ସହିତ ଏହି ଲୋକମାନେ ସହଜରେ କୌଣସି ବ୍ୟକ୍ତିକୁ ନିଜର କରିନେଇଥାନ୍ତି। ଚତୁର୍ଥ ରହିଛି, ଏବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ ଯେଉଁମାନେ ରହି ରହି କରି ହସିଥାନ୍ତି। ଯେଉଁ ଲୋକମାନେ ରହି ରହି କରି ହସିଥାନ୍ତି କିମ୍ବା କୌଣସି ବିଷୟରେ କିଛି ଅଧିକ ସମୟ ପର୍ଯ୍ୟନ୍ତ ହସିଥାନ୍ତି, ଏପରି ଲୋକଙ୍କ ବିଷୟରେ କୁହାଯାଏ କି ଏମାନଙ୍କ ମାନସିକ ଶକ୍ତି ଅଳ୍ପ କମ୍ ହୋଇଥାଏ, କିନ୍ତୁ ଏମାନେ ପ୍ରାୟତଃ ଶାନ୍ତ ପ୍ରକୃତିର ହୋଇଥାନ୍ତି, ଯେଉଁଥିପାଇଁ ଏମାନେ କୌଣସି ବି କାମକୁ ସହଜରେ କରିପାରିଥାନ୍ତି। ପଞ୍ଚମରେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ ଯେଉଁମାନଙ୍କ ହସ ଶାନ୍ତ ପ୍ରକୃତିର ହୋଇଥାଏ। ଏମାନଙ୍କ ମୁହଁ ତ କହିଥାଏ କି ସେମାନେ ଖୁବ୍ ଆନନ୍ଦିତ ଅଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲି ପ୍ରାୟତଃ ହସନ୍ତି ନାହିଁ। ଏପରି ଲୋକମାନେ ମନର ପ୍ରସନ୍ନତାକୁ ବ୍ୟକ୍ତ କରିଥାନ୍ତି ତଥା ଗମ୍ଭୀର, ଧୈର୍ଯ୍ୟବାନ, ଶାନ୍ତପ୍ରିୟ, ବିଶ୍ୱାସୀ, ଜ୍ଞାନୀ ଏବଂ ଶାନ୍ତ ପ୍ରକୃତିର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆମ ଦ୍ୱାରା କୁହାଯାଇଥିବା ଏସବୁ କଥା ଯଦି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।